प्रीत की लत मोहे ऐसी लागी, हो गई मैं मतवारी। बल बल जाऊं अपने पिया को, ये मैं जाऊं बारी बारी। मोहे सुध बुध ना रही तन मन की, ये तो जाने दुनिया सारी। बेबस और लाचार फिरूं मैं, हारी मैं दिल हारी।
ଦର୍ଶକ ବନ୍ଧୁ, ଆଜି ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ସୁନାମଧନ୍ୟ ପ୍ରଚ୍ଛଦପଟ ଗାୟକ ଅଭିଳାଷ ଦେବତା। ତେବେ ଆସନ୍ତୁ ତାଙ୍କୁ ସ୍ୱାଗତ କରିବା, ତାଙ୍କଠାରୁ ଢେର ସାରା ଗୀତ ଶୁଣିବା ଏବଂ ଜାଣିବା ତାଙ୍କର ଜର୍ଣ୍ଣି ବିଷୟରେ। ଅଭିଳାଷ, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛୁ ଆପଣଙ୍କୁ।
ବହୁତ ବହୁତ ଧନ୍ୟବାଦ।
ପ୍ରଥମେ ଜାଣିବାକୁ ଚାହିଁବି ପ୍ରତିକ୍ରିୟା, କେତେ ଖୁସି ଆଜି ଆମ ସହିତ ଯୋଗ ଦେଇ?
ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ବହୁତ ହି ଖୁସି ଅଛି, ନନ୍ଦିଘୋଷ ତରଫରୁ ଆପଣ ମୋତେ ଇନଭାଇଟ୍ କଲେ, ଆପଣଙ୍କ ସାଙ୍ଗରେ ମିଶିକି ବହୁତ ହି ଖୁସି ଲାଗୁଛି।
ନିଶ୍ଚିତ ଭାବେ ଆମକୁ ବି ବହୁତ ଖୁସି ଲାଗୁଛି। ଆଉ ଯେତେବେଳେ ଆପଣଙ୍କଠାରୁ ବହୁତ ସାରା ଢେର ସାରା ଗୀତ ଶୁଣିବେ, ଦର୍ଶକମାନେ ମଧ୍ୟ ବହୁତ ଖୁସି ହେବେ ବୋଲି ଆମେ ଆଶା କରୁଛୁ। କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଆଜି ଅଶୋକାଷ୍ଟମୀ, ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା, ଗୋଟେ ଭଜନରୁ।
ଓକେ, ତ ଏବେକାର ଚାଲିଥିବା ଗୋଟେ ନୂଆ ଭଜନ ହିଁ ମୁଁ ଗାଇବାକୁ ଚାହିଁବି।
ନିଶ୍ଚିତ ଭାବେ।
ମୁଁ ଅନିଦ୍ରାକ୍ଷୀ ତୁ ଫୁଲ ବିଛଣା, ଝୁଣ୍ଟିଲା ପାଦ ମୁଁ ତୁ ଶେଷ ଠିକଣା। ମୁଁ ଲୋଭୀ ତୁ ମୋ ଲୋଭ, ମୁଁ ଗର୍ବୀ ତୁ ମୋ ଗର୍ବ। ରୋଗୀ ମୁଁ ତୁମ ରୋଗ, ଭୋଗୀ ମୁଁ ତୁମ ଭୋଗ। ମୋ ଦେହରୁ ଜୀବନ କାଢ଼ି ତୋ ଦେହରେ ଯୋଡ଼ି ଦେ। ହେ ଜଗା, ତୁ କଳା ଅନ୍ଧାରରେ ମତେ ମିଶେଇ ଦେ। ହେ ଜଗା, ତୁ କଳା ଅନ୍ଧାରରେ ମତେ ମିଶେଇ ଦେ।
ଧନ୍ୟବାଦ।
ବହୁତ ସୁନ୍ଦର ଲାଗିଲା ଭଜନଟି। ଯେମିତି ଗଳା ଆପଣଙ୍କର, ଭଏସ ଯେମିତି, ଭାବ ସେମିତି। ଭଜନର ଯାତ୍ରା କୋଉଠୁ ଆରମ୍ଭ ହେଇଥିଲା? ସଙ୍ଗୀତର ଯାତ୍ରା କୋଉଠୁ ଆରମ୍ଭ ହେଇଥିଲା?
ସଙ୍ଗୀତର ଯାତ୍ରା ତ ପିଲାଦିନୁ ହିଁ ଷ୍ଟାର୍ଟ ହେଇଥିଲା। ଯେହେତୁ ମୋ ମା ଜଣେ ବହୁତ ଭଲ ଗୀତ ଗାଆନ୍ତି, ତ ସେ ହିଁ ମୋତେ ପିଲାଦିନୁ ଶିଖେଇବା ଷ୍ଟାର୍ଟ କରିଥିଲେ ବିଭିନ୍ନ ପ୍ରୋଗ୍ରାମରେ ଇଏରେ। ତ ପିଲାଦିନୁ ହିଁ ଗୀତ ଗାଇବାଟା ଷ୍ଟାର୍ଟ।
ପରିବାରରେ ତାହେଲେ କଳା ଥିଲା ପୂର୍ବରୁ?
ହଁ, ମାନେ କେହି ତ ନାହାନ୍ତି, କେବଳ ମା ହିଁ ପରିବାରରେ ମାନେ ଗୀତ ଗାଆନ୍ତି।
ପିଲାଦିନରୁ ଆରମ୍ଭ କରିଥିଲେ, ଆଜି ପହଞ୍ଚିଲେଣି ଯାହା ହେଲେ ବି ଗୋଟେ ୟୁଥ୍ ଟାଇମ୍ରେ। କ'ଣ ରହିଛି ଜର୍ଣ୍ଣି ବିଷୟରେ ଜଣାଇବାକୁ ଚାହିଁବେ ଆଜି ଦର୍ଶକଙ୍କୁ, କ'ଣ ଏକ୍ସପିରିଏନ୍ସ ରହିଛି ଗୀତକୁ ନେଇକି?
ଜର୍ଣ୍ଣି ତ ମାନେ ସବୁ ଦେଖିଥିବେ, ଯାହା ବି ଯେତେ ବି ଆର୍ଟିଷ୍ଟ କି ସଙ୍ଗୀତଜ୍ଞ, ସମସ୍ତଙ୍କର ଗୋଟେ ଥାଏ କି ନା ମୁଁ କ୍ଲାସିକାଲ ଶିଖିବି। ତ ଯେହେତୁ ମୁଁ ବିଲଙ୍ଗ କରେ ଗୋଟେ ଛୋଟ ଗାଁରୁ, ବରଗଡ଼ ଡିଷ୍ଟ୍ରିକ୍ଟ ଗୁଦୁରପାଲି ମୋର ଗାଁ, ତ ସେଇ ଆଖରେ ପାଖରେ ଏମିତି କିଛି ମାନେ ମ୍ୟୁଜିକ୍ ଶିଖିବା ପାଇଁ और ଏମିତି କିଛି ସ୍କୋପ୍ ନାହିଁ। ଯେହେତୁ ପ୍ୟାରେଣ୍ଟସ୍ ବି ଟ୍ରାଏ କରିଥିଲେ, କିନ୍ତୁ ଯେହେତୁ ନାହିଁ ସେଇଠି ସ୍କୋପ୍, ମୁଁ ଶିଖିପାରିନି ଆଗକୁ। ତ କଲେଜ ଆସିଲା ପରେ ହିଁ, ଲାଇକ୍ ଆମ college Odisha University of Technology and Research ଯେଉଁଠି ମୁଁ ପଢ଼ୁଛି, ସେଠି ଗୋଟେ ମ୍ୟୁଜିକ୍ କ୍ଲବ୍ ଅଛି ଆମର RPGO କହିକି। ସେଇଠି ମୁଁ ଏନରୋଲ୍ ହେଲା ପରେ ସେଇଠି ମାନେ ମୋଷ୍ଟ ପ୍ରୋବାବଲି ଯାହା ବି ଶିଖିଛି ସବୁ ସାଙ୍ଗମାନଙ୍କଠୁ ହିଁ ଶିଖିଛି, ସମସ୍ତେ ମିଶିକି ସେଇଠୁ ହିଁ ମ୍ୟୁଜିକ୍ ଜର୍ଣ୍ଣି ଲାଇକ୍ ଷ୍ଟାର୍ଟ ହେଲା 2020 ପାଖାପାଖି।
ତ କୌଣସି ବିଧିବଦ୍ଧ ଭାବେ ଆପଣ ସଙ୍ଗୀତ ଶିକ୍ଷା କରିନାହାନ୍ତି?
ନା।
ଏତେ ସୁନ୍ଦର ସଙ୍ଗୀତ ତଥାପି କେମିତି ଗାଉଛନ୍ତି? ରାଗ ସୁର ସବୁ ପୁରା ମ୍ୟାଚ୍ ପରଫେକ୍ଟ କେମିତି?
ସବୁ ସେଇ ଭଗବାନଙ୍କର ଆଶୀର୍ବାଦ ହିଁ, ଆଉ ଯେତିକି ବି ଶିଖିଛି ସବୁ ସାଙ୍ଗମାନଙ୍କଠୁ ଆଉ ନିଜର ପ୍ରାକ୍ଟିସରୁ ହିଁ ଯେତିକି ହେଇଛି ସେଇ ହିସାବରେ ଚାଲିଛି।
କେବେ ସଙ୍ଗୀତ ଶିଖିବା ପାଇଁ ମାନେ ଟ୍ରାଏ କରିନାହାନ୍ତି?
ଟ୍ରାଏ କରିଛି, ବାପା ବି ବହୁତ ଟ୍ରାଏ କରିଥିଲେ। ବାପା ଯେଉଁଠି ଜବ୍ କରନ୍ତି ସେଇଟା ଆମ ଘରଠୁ ଲାଇକ୍ 80-90 କିଲୋମିଟର୍ସ, ତ ସେଇଠି ଜଣେ ଥିଲେ ଗୁରୁ, ତ ତାଙ୍କ ପାଖକୁ ଥରେ ଦୁଇଥର ଯାଇଥିଲି, କିନ୍ତୁ ଏତେ ଡିଷ୍ଟାନ୍ସ ଡେଲି ଟ୍ରାଭେଲ୍ କରିବାଟା ଇଏ ହେଲା, ତ ତାପରେ କେବେ ସୁଯୋଗ ମିଳିନି ପୁଣି ପାଠ ପଢ଼ା ପାଇଁ ଇଏ ପାଇଁ।
ସୁର ଅଛି, ଭଏସ୍ରେ ସବୁ ପରଫେକ୍ସନ୍ ଅଛି, କିନ୍ତୁ ଭାଗ୍ୟର ଗୋଟେ ବିଡ଼ମ୍ବନା କହିପାରିବା, ଆପଣଙ୍କୁ କେବେ ଶିଖିବା ପାଇଁ ସୁଯୋଗ ମିଳିଲାନି। ଘରେ କିଏ କିଏ ଅଛନ୍ତି?
ଘରେ ମୋର ମା, ବାପା, ବଡ଼ ଭାଇ, ଜେଜେମା, ଜେଜେବାପା, ଚାଚା ଚାଚୀ ସମସ୍ତେ।
ଯେତେବେଳେ ଆପଣ ଗୀତ ଗାଆନ୍ତି ସବୁଠୁ ଅଧିକା ଖୁସି କିଏ ହେଇଥାନ୍ତି ଘରେ?
ସବୁଠୁ ଅଧିକା ଖୁସି ତ ମୋତେ ଲାଗେ ବାପା ହିଁ, ମୋ ବଡ଼ ଭାଇ, ସମସ୍ତେ ଖୁସି ଥାନ୍ତି, କିନ୍ତୁ ମୋର ଏଇ ଜର୍ଣ୍ଣିରେ ମାନେ ଲାଇକ୍ ସବୁଠୁ ବେଶୀ ହାତ ରହିଛି ବାପାଙ୍କର, ମୋ ବଡ଼ ଭାଇଙ୍କର। ସେ ନଥିଲେ ମାନେ କିଛି ହେଇପାରିବନି। ଜେଜେମା ଜେଜେବାପା ବି ସବୁବେଳେ ଖୁସି ହୁଅନ୍ତି।
ଆମେ ଆପଣଙ୍କର ସୋସିଆଲ ପ୍ରୋଫାଇଲ୍ ସବୁ ଷ୍ଟକ୍ କରୁଥିଲୁ, ଫେସବୁକ୍, ଇନଷ୍ଟାଗ୍ରାମରେ ଆପଣ ବହୁତ ଭାଇରାଲ ହେଉଛନ୍ତି ଏବେ, କମେଣ୍ଟସ୍ ମଧ୍ୟ ଭରା ପଡ଼ୁଛି, ବହୁତ ଭଲ ପାଇବା ପ୍ରଶଂସା ଦେଉଛନ୍ତି ଦର୍ଶକମାନେ, ଶ୍ରୋତାମାନେ।
ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
କିନ୍ତୁ ଏଠି ଗୋଟେ ବିସ୍ମୟକର ଜିନିଷ ଆମକୁ ଜାଣିବାକୁ ମିଳିଲା ଯେ ଆପଣ ସଙ୍ଗୀତ କେବେ ଶିକ୍ଷା କରିନାହାନ୍ତି, କିନ୍ତୁ ଏତେ ସୁନ୍ଦର ଭାବେ ଗାଇପାରୁଛନ୍ତି। ଆଗକୁ ସୁଯୋଗ ମିଳିଲେ ଶିଖିବେ?
ହଁ, ନିହାତି ଭାବରେ। ମୁଁ ଯେବେ ବି ସୁଯୋଗ ମିଳିବ କିମ୍ବା ମୋର ମାନେ ୱାନ୍ସ ମୁଁ ଷ୍ଟେବୁଲ୍ ହେଇଗଲା ପରେ ସିଓର ଶିଖିବି।
ଅରିଜିତ ସିଂଙ୍କର ବହୁତ ବଢ଼ିଆ ବଢ଼ିଆ ସଙ୍ଗୀତକୁ ଆପଣ ସୁନ୍ଦର ଭାବେ ପ୍ରେଜେଣ୍ଟ କରନ୍ତି।
Yes.
ଆଉ ଗୋଟେ ସଙ୍ଗୀତ।
ଅରିଜିତ ସିଂଙ୍କର?
ନିଶ୍ଚିତ ଭାବେ।
ओके। क्या उस गली में कभी तेरा जाना हुआ, जहां से जमाने को गुजरे जमाना हुआ। मेरा समय तो वहीं पे है ठहरा हुआ, बताऊं तुम्हें क्या मेरे साथ क्या क्या हुआ। खामोशियाँ आवाज़ है, तुम सुनने तो आओ कभी, छू कर तुम्हें खिल जाएंगी, तुम गुनगुना लो कभी। बेकरार है बात करने को, कहने दो इनको जरा। खामोशियाँ तेरी मेरी खामोशियाँ, खामोशियाँ लिपटी हुई खामोशियाँ।
ବହୁତ ସୁନ୍ଦର ଲାଗିଲା।
ବହୁତ ବହୁତ ଧନ୍ୟବାଦ।
ଯେତେବେଳେ ଶୁଣୁଥିଲୁ ଆପଣଙ୍କୁ ଫୋନରେ, ଇନଷ୍ଟାଗ୍ରାମରେ କି ୟୁଟ୍ୟୁବରେ, ଆଜି ରିଅଲରେ ବସିକି ଶୁଣୁଛୁ ଆପଣଙ୍କ ସାଙ୍ଗରେ, ବହୁତ ଖୁସି ଲାଗିଲା। ସଙ୍ଗୀତର ଯାତ୍ରା ତ ଆପଣ କହିଲେ ଯେ ପିଲାଦିନରୁ ଆରମ୍ଭ ହୋଇଥିଲା, କିନ୍ତୁ ବର୍ତ୍ତମାନ କିଭଳି ଚାଲିଛି, କେମିତି ଦେଖୁଛନ୍ତି ଆପଣ ସଙ୍ଗୀତକୁ, କେତେ ଟାଇମ୍ ଦେଉଛନ୍ତି ଦିନକୁ?
ଯେହେତୁ ଲାଇକ୍ ପିଲାଦିନେ ତ ଏମିତି ହିଁ କେବେ କେଉଁ ପ୍ରୋଗ୍ରାମ୍ ହେଲେ କିମ୍ବା ଘରେ ମା ଯାହା ଶିଖାଉଥିଲେ, କିନ୍ତୁ କଲେଜ ଜଏନ୍ ହେଲା ପରେ ମୁଁ ଟିକେ ଆକ୍ଟିଭ୍ ହେଇଗଲି ମ୍ୟୁଜିକ୍ରେ। ଯେହେତୁ ଆମେ ଗୋଟେ ବ୍ୟାଣ୍ଡ ଫର୍ମ କଲୁ, ଲାଇକ୍ ମୋର ଗୋଟେ ସାଙ୍ଗ ଅଛି ଯେ କ୍ଲାସିକାଲି ଟ୍ରେଣ୍ଡ, ଦୀପ୍ତ ସୁନ୍ଦର ମହାନ୍ତି କହିକି, ସେ ଆଉ ମୁଁ ମିଶିଲୁ। ଲାଇକ୍ ଆମର ଗୋଟେ ଇଚ୍ଛା ଥିଲା କି ନା ଭୁବନେଶ୍ୱରରେ ବ୍ୟାଣ୍ଡ କଲଚରକୁ ଆମେ ଆଗକୁ ନେବା। ଯେହେତୁ ସେ ଟାଇମ୍ରେ 2020 ଲକଡାଉନ୍ ଚାଲିଥିଲା ଜଷ୍ଟ, ତ ବ୍ୟାଣ୍ଡ କଲଚର ନଥିଲା ଭୁବନେଶ୍ୱରରେ ଏତିକି। ତ ଆମେ ସାଙ୍ଗମାନେ ମିଶିକି ହିଁ ସବୁବେଳେ କ୍ଲବ୍ରେ ପ୍ରାକ୍ଟିସ୍ ବଗେରା ଷ୍ଟାର୍ଟ କଲୁ। ଆମର ଗୋଟେ 9-10 ଜଣ ପିଲାଙ୍କୁ ମିଶିକି ଗୋଟେ ବ୍ୟାଣ୍ଡ ଫର୍ମ ହେଲା ବରଦାନ କହିକି। ଦେନ୍ ସେଇଠି ଆମେ ପ୍ରାକ୍ଟିସ୍ କଲୁ। First year, second year, third ଇୟର୍ରେ ଟିକେ ବେଶୀ ହିଁ ଟାଇମ୍ ଦେଉଥିଲୁ। ତାପରେ ଫାଇନାଲ୍ ଇୟର୍ ଯେତେବେଳେ ଆସିଗଲା ଟିକେ କମ୍ ହେଲା ଟାଇମ୍। ଫିର୍ ବି ପାଠପଢ଼ାକୁ ଆଉ ସଙ୍ଗୀତକୁ ମାନେ ମ୍ୟାନେଜ୍ କରିକି ଆମେ ଚାଲିଥିଲୁ।
ବ୍ୟାଣ୍ଡ ଗ୍ରୁପ୍ ନେଇ କେବେ ପରଫର୍ମ କରିଛନ୍ତି ଭୁବନେଶ୍ୱର କେଉଁ ଜାଗାରେ?
ହଁ, ଲାଇକ୍ ଭୁବନେଶ୍ୱରରେ ତ ମୋର ପରଫର୍ମ କରିବା ଲାଇକ୍ 150+ ଲାଇଭ୍ ଶୋଜ୍ ହେଇଗଲାଣି ସବୁ ଜାଗାରେ। ଲାଇକ୍ ଯେତେ ବି ଅଲ୍ ଓଡ଼ିଶା ଯେତେ କଲେଜର ଫେଷ୍ଟ ଅଛି, ଷ୍ଟେଜ୍ ଅଛି କିମ୍ବା କେଉଁ ପାର୍ଟିଜ୍ ବଗେରା ହେଲା କିଛି ବି, ତ ଆମେ ସବୁ ଜାଗାରେ ଲାଇଭ୍ ପରଫର୍ମ କରୁ। And we are the first band in Odisha ଯିଏକି 15 time Battle of Bands winner ହେଇଛି ଓଡ଼ିଶାରେ, ବର୍ତ୍ତମାନ ଯେଉଁ ଆମ ବ୍ୟାଣ୍ଡ।
ବାह, ତେବେ ବହୁତ ଗୌରବମୟ ସ୍ମୃତି ଆପଣ ମଧ୍ୟ ସାଉଁଟି ସାରିଲେଣି ବର୍ତ୍ତମାନ ସୁଦ୍ଧା ଏବଂ ସଫଳତାର ସହିତ ନିଜକୁ ପ୍ରତିଷ୍ଠିତ କରିପାରୁଛନ୍ତି ବୋଲି ଭାବୁଛନ୍ତି ନା ଆଗକୁ ଏଇ ଯାତ୍ରା ଆହୁରି ଜାରି ରହିବ?
ହଁ। ହଁ, ଯେତିକି ବି ଆଜି ପର୍ଯ୍ୟନ୍ତ ମାନେ ନ ଶିଖିକି ମିଳିଛି, ଏଇଟା ମୋ ପାଇଁ ତ ବହୁତ ଭଗବାନଙ୍କ ଆଶୀର୍ବାଦ। ସବୁବେଳେ ମୋ ଫ୍ୟାମିଲିଙ୍କର ବି ସପୋର୍ଟ ମୋ ସାଙ୍ଗରେ ରହିଛି, ତ ଏଇଟା ମୋ ପାଇଁ ବହୁତ। ଫିର୍ ବି ମାନେ ମୁଁ ଏଠି ତ ଅଟକିବାର ନାହିଁ, ସବୁବେଳେ ଆଗକୁ ହିଁ ଯିବାର ଅଛି, ତ ସେଇ ଚେଷ୍ଟା ହିଁ ଚାଲିଛି।
ଜୀବନର ଲକ୍ଷ୍ୟ?
ଲକ୍ଷ୍ୟ ତ ବହୁତ ଅଛି। କହିବାକୁ ଗଲେ ଲାଇକ୍ କିଛି ବି ଲାଇକ୍ ଯେହେତୁ ମୋର ପୋଷ୍ଟ ଗ୍ରାଜୁଏସନ୍ ସରିବ ଏବେ ୱାନ୍ ମନ୍ଥ ଭିତରେ, ତ କିଛି ବି ଜବ୍ ପାଇଁ ଟ୍ରାଏ କରିକି ଷ୍ଟେବୁଲ୍ ହେଇଗଲା ପରେ ତାପରେ ମ୍ୟୁଜିକ୍ କ୍ୟାରିୟରକୁ ବି ସାଙ୍ଗରେ ଆଗକୁ ନେବାର ଅଛି।
ମ୍ୟୁଜିକ୍ରେ ମଧ୍ୟ ନାମ ପ୍ରତିଷ୍ଠିତ କରିବାର ଅଛି।
ହଁ।
କେଉଁଟାକୁ ଛାଡ଼ିବେନି, ଦୁଇ ଜଣଟା ଦୁଇଟାକୁ ସାଙ୍ଗେ ସାଙ୍ଗେ ନେଇକି ଯିବେ।
ନା, ୟେସ୍। ଦେଖନ୍ତୁ, ଯିଏ ଆକ୍ଚୁଆଲ ମାନେ ମ୍ୟୁଜିସିଆନ୍ସ, ମୋ ହିସାବରେ ସେ କେବେ ମ୍ୟୁଜିକ୍କୁ ଛାଡ଼ି ପାରିବନି, ଆଉ ଯିଏ ଛାଡ଼ି ଦେଉଛି ସେ ମ୍ୟୁଜିସିଆନ୍ ନୁହଁ, ଏମିତିଆ ମୋତେ ଲାଗେ। ମାନେ ହୁଏତ ଧରିନିଅନ୍ତୁ ମୁଁ ନ ପାଇଲି ଷ୍ଟେଜ୍ କି କିଛି, କିନ୍ତୁ ମୋ ଭିତରେ ମ୍ୟୁଜିକ୍ଟା ରହିବ, ମୁଁ ଘରେ ଗାଉଥିବି କିମ୍ବା, ତ ମ୍ୟୁଜିକ୍କୁ ତ କେବେ ଛାଡ଼ି ହେବନି।
ଅଭିଲାଷ ବହୁତ ଦୁଃଖରେ ଥିଲାବେଳେ କ'ଣ କରନ୍ତି, ଖୁସିରେ ଥିଲାବେଳେ କ'ଣ କରନ୍ତି?
ସାଇମଲ୍ଟାନିୟସ୍।
ଦୁଃଖରେ ତ ମ୍ୟାକ୍ସିମମ୍ ଟାଇମ୍ ମାନେ ରହିବାକୁ ଚାନ୍ସ ମିଳୁନି, କାହିଁକିନା ମୋ ଫ୍ରେଣ୍ଡ ସର୍କିଲ୍ ହିଁ ଏମିତି ଏତେ ପଜିଟିଭ୍। ମୋ ମାନେ ବ୍ୟାଚମେଟ୍ ଗୁଡ଼ା, ମୋ ହଷ୍ଟେଲମେଟ୍ ଗୁଡ଼ା ଏତେ ବଢ଼ିଆ, ମୋ ସାଙ୍ଗ ଯେଉଁମାନେ, ତ କେବେ ଦୁଃଖରେ ଏମିତି ରହିବାକୁ ମିଳିନି ଏତେ ଟାଇମ୍। ଫିର୍ ବି ଯେବେ ଦୁଃଖ ହେଲେ ଟିକେ ଘର କଥା ମନେ ପଡ଼େ। ଲୋକ କହନ୍ତି ନା ଦୁଃଖ ହେଲେ ଲୋକ ଗୀତ ଗାଆନ୍ତି, ସେମିତି କିଛି ନାହିଁ, ଟିକେ ଘର କଥା ମନେ ପଡ଼େ। ଖୁସିରେ ବି ତ ଏମିତି ଗୀତ ସବୁବେଳେ ଚାଲିଛି।
ତ ଗୋଟେ ଖୁସି ଭରା ମାହୋଲ କରିଦିଅନ୍ତୁ ଗୋଟେ ଗୀତ ଗାଇକି।
ଓକେ, ଓଡ଼ିଆ ନା ହିନ୍ଦୀ?
ଯୋଉଟା ଆପଣଙ୍କ ପସନ୍ଦ, ଯୋଉଟା ଲୋକଙ୍କୁ ଆଜି ଭେଟିବା ପାଇଁ ଚାହିଁବେ।
ତ ଗୋଟେ ଓଡ଼ିଆ ଗୀତ ମୁଁ ଗାଇବାକୁ ଚାହିଁବି, ବହୁତ ହି ପ୍ରସିଦ୍ଧ ଗୀତ, ସମସ୍ତେ ଶୁଣିଥିବେ।
ତୁମେ ମୋ ମନର ସୀମାରେଖା ଡେଇଁ ସହଜେ ପାରିଛ ଯାଇ ହୋ, ତୁମେ ମୋ ମନର ସୀମାରେଖା ଡେଇଁ ସହଜେ ପାରିଛ ଯାଇ, ହେଲେ ମୋ ପାଦଟି ତୁମ ସ୍ମୃତି ରେଖା ଟପି ଯାଇ ପାରି ନାହିଁ ହୋ, ହେଲେ ମୋ ପାଦଟି ତୁମ ସ୍ମୃତି ରେଖା ଟପି ଯାଇ ପାରି ନାହିଁ ହୋ, ଜାଣି ନା କାହିଁକି ମୋ ନୀରବତାକୁ ବିରହ ତୁମରି ନୀତି ଚୁମେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ।
ବହୁତ ବଢ଼ିଆ ଲାଗିଲା ସଙ୍ଗୀତ, ପୁରୁଣା ଗୀତ।
ବହୁତ ବହୁତ ଧନ୍ୟବାଦ।
ଏବେ ମଧ୍ୟ ଚାର୍ମ ରହିଛି ଆପଣଙ୍କ ଭଏସରେ, ତ ଆହୁରି ସୁନ୍ଦର ଲାଗୁଛି।
ବହୁତ ବହୁତ ଧନ୍ୟବାଦ।
ସଙ୍ଗୀତଟି। ସଙ୍ଗୀତ ଶିକ୍ଷା କରିବା ଦୂରର କଥା, ଆପଣ ଏତେ ବଢ଼ିଆ ସୁନ୍ଦର ସଙ୍ଗୀତ ଗାଉଛନ୍ତି ଯେତେ ଲାଗୁଛି ଆପଣ ସଙ୍ଗୀତର ପୁରା ପାରଦର୍ଶିତା, ପାରଙ୍ଗମ ପୁରା ହାସଲ କରିସାରିଛନ୍ତି।
ନା ନା, ସେମିତି ନାହିଁ, ବହୁତ ହି ଶିଖିବାର ଅଛି ଆଗକୁ।
କେବେ ଶିଖେଇବାର ଆଶା ରହିଛି? ପିଲାମାନଙ୍କୁ ଶିଖେଇବି କି ସଙ୍ଗୀତ ସ୍କୁଲଟେ ସ୍ଥାପନ କରିବି କିଛି ଏମିତି?
ହଁ, ମାନେ ଏବେ ପର୍ଯ୍ୟନ୍ତ ମୁଁ ହିଁ ନିଜେ କ୍ଲାସିକାଲି ଟ୍ରେଣ୍ଡ ନୁହଁ, କିନ୍ତୁ ଯେତିକି ଆମର ଫ୍ରେଣ୍ଡ ସର୍କଲ୍, ଆମର ବ୍ୟାଣ୍ଡ ଅଛି, ତ ଆମର ଏମିତି ଫ୍ୟୁଚର୍ ପ୍ଲାନିଂସ୍ ଅଛି। ଯେହେତୁ ଦୁଇ ତିନି ଜଣ ସେ ଭିତରୁ କ୍ଲାସିକାଲି ଟ୍ରେଣ୍ଡ, ମୋତେ ବି ଫ୍ୟୁଚର୍ରେ ଶିଖିବାର ଅଛି। ଆଣ୍ଡ ନ ଶିଖିଥିଲେ ବି ବହୁତ ଜଣ ନିଜର ହିଁ ପ୍ରାକ୍ଟିସ୍ରେ ଆଜିକାଲି ଇଣ୍ଡିପେଣ୍ଡେଣ୍ଟ ମ୍ୟୁଜିସିଆନ୍ ହେଇଯାଉଛନ୍ତି, ତ ପ୍ଲାନ୍ ଅଛି ଆଗକୁ ସେମିତି।
ଅଭିଳାଷ, ସୋସିଆଲ ମିଡ଼ିଆ ବିଷୟରେ କ'ଣ କହିବେ? ଆଗରୁ ସୋସିଆଲ ମିଡ଼ିଆ ନଥିଲା, ସିଙ୍ଗର ମାନେ ଯେତେ ଜଲ୍ଦି ଫେମସ୍ ହେବା କଥା ସେତେ ଜଲ୍ଦି ହେଇପାରୁନଥିଲେ, ଲୋକଙ୍କ ପାଖରେ ପହଞ୍ଚି ପାରୁନଥିଲେ। ବଟ୍ ଆଜିକାଲି ଦୁନିଆରେ ଯେଉଁ ସୋସିଆଲ ମିଡ଼ିଆ ଆସିଛି, ଯେମିତି ଆପଣ, ଯେମିତି ଆମେ କହିଲୁ ଇନଷ୍ଟାଗ୍ରାମ, ଫେସବୁକ୍, ଟ୍ୱିଟର, ସରି, ୟୁଟ୍ୟୁବରେ ସବୁବେଳେ ଭାଇରାଲ, ତ ସୋସିଆଲ ମିଡ଼ିଆ କେତେ ବଡ଼ ପ୍ଲାଟଫର୍ମ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ମୁଁ ଯେଉଁମାନେ ନ୍ୟୁ କମର୍ ଆସିବାକୁ ଚାହୁଁଛନ୍ତି, ଲାଇକ୍ ଯାହାର ମ୍ୟୁଜିକ୍ରେ ଇଣ୍ଟରେଷ୍ଟ ଅଛି, ତାଙ୍କମାନଙ୍କ ପାଇଁ କହିବା ପାଇଁ ଚାହିଁବି। ତ ସୋସିଆଲ ମିଡ଼ିଆ ଯେହେତୁ ନଥିଲା, ଏବେ ଅଛି, ଏଇଟା ଆମ ପାଇଁ ଗୋଟେ ବହୁତ ହି ବଡ଼ ଜିନିଷ। ଆଣ୍ଡ ଏବେ ସମସ୍ତେ ଲାଇକ୍ ଆର୍ଟିଷ୍ଟ ହେଇପାରିବେ। ଦେଖୁଥିବେ ଆପଣ ବି, ରାଣ୍ଡମଲି କିଛି ବି 1 ମନ୍ଥ 2 ମନ୍ଥ ଭିତରେ କେହି ବି ଭାଇରାଲ୍ ହେଇଯାଉଛନ୍ତି। ତ ଆଗରୁ ଏମିତି ଥିଲା କି ନା ଯିଏ ଶିଖିଛି ବି ମ୍ୟୁଜିକ୍, ସେମାନେ ଆଗକୁ ଆସିପାରୁନଥିଲେ, କାହିଁକିନା ଇଣ୍ଡଷ୍ଟ୍ରି ହିଁ ବହୁତ ହି କ୍ରାଉଡେଡ଼। ତାପରେ ବହୁତ ଜଣଙ୍କୁ ଜଣା ହିଁ ନାହିଁ କି ଲାଇକ୍ କେମିତି ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିବା, ଇଏ ସେ। ତ ଏବେ ସୋସିଆଲ ମିଡ଼ିଆ ସେଟାକୁ ବହୁତ ହି ଇଜି କରିଦେଇଛି। ନିଜ ଫୋନ୍ରୁ ନିଜେ ଭିଡ଼ିଓ ବନେଇକି ୟୁଟ୍ୟୁବ୍ କିମ୍ବା ଇନଷ୍ଟାଗ୍ରାମରେ ଅପଲୋଡ଼ କରିକି, ଏବଂ ସେଇଟା ବହୁତ ୱାଇଡ଼ ରେଞ୍ଜରେ ବି ଲୋକ ଦେଖୁଛନ୍ତି, ସବୁ ଷ୍ଟେଟ୍ରୁ ଲୋକ ଶୁଣୁଛନ୍ତି। ତ ଆର୍ଟିଷ୍ଟମାନଙ୍କ ପାଇଁ ତ ବହୁତ ହି ଗୋଟେ ବଢ଼ିଆ ଜିନିଷ ସୋସିଆଲ ମିଡ଼ିଆ, ଯଦି ଜଣେ ତାକୁ ପଜିଟିଭ୍ ୱେରେ ୟୁଜ୍ କରୁଛି, ତ ମୁଁ କହିବି ବହୁତ ହି ବଢ଼ିଆ ଜିନିଷ। ଯିଏ ବି ଚାହିଁବ ସୋସିଆଲ ମିଡ଼ିଆରେ ଆଗକୁ ଯାଇପାରିବ। ଇଭେନ୍ ମୁଁ ବି ଟ୍ରାଏ କରିଛି ସେଇ।
ବହୁତ ସମୟରେ ଆପଣ ଗିଟାର ବଜେଇକି ଗୀତ ଗାଉଥାନ୍ତି?
ହଁ।
ଗିଟାର ପ୍ରିୟ?
ହଁ, ଏଇଟା ତ ଗୋଟେ ମାନେ ୟୁନିଭର୍ସାଲ ଷ୍ଟେଟମେଣ୍ଟ ହେଇଯିବ କି ଲାଇକ୍ ଯେଉଁମାନେ ମ୍ୟୁଜିସିଆନ୍ସ ନୁହନ୍ତି ବି, ଗିଟାର ଦେଖିଲେ ସମସ୍ତଙ୍କର ଗୋଟେ ଆଟ୍ରାକ୍ସନ୍ ଆସିଯାଏ ଗିଟାର ପ୍ରତି। ତ ମୋର ବି ସେମିତି ଆସିଥିଲା। ମୁଁ ପ୍ରପରଲି ଟ୍ରେଣ୍ଡ ନୁହଁ, କିନ୍ତୁ କେବେ କେବେ କେମିତି ଟ୍ରାଏ କରେ।
ବଜେଇବା ଶିଖିଛନ୍ତି ଭଲ ଭାବେ?
ନା, ପ୍ରପରଲି ଶିଖିନି ଗିଟାର। ମୁଁ ଶିଖିବାର ଇଚ୍ଛା ଅଛି, ଟିକେ ଟିକେ ଯାହା ବେସ୍ ନଲେଜ ଅଛି ଗିଟାର।
ତ ଯେତେବେଳେ କଲେଜରେ ଆପଣ ଗୀତ ଗାଇଥାନ୍ତି, କ୍ୟାମ୍ପସର ମାହୋଲ କ'ଣ ଥାଏ? ସାଙ୍ଗସାଥି କେମିତି ଦେଖିଥାନ୍ତି?
ସାଙ୍ଗସାଥି ବହୁତ ହି ଚିୟର କରନ୍ତି। ଲାଇକ୍ ଆମ କଲେଜ ଯେଉଁ ଓଡ଼ିଶା ୟୁନିଭର୍ସିଟି ଟେକ୍ନୋଲୋଜି ରିସର୍ଚ୍ଚ, ସେଇଠି ଲାଇକ୍ ବହୁତ ହି ଫେଷ୍ଟ ହୁଏ ଟାଇମ୍ ଇଣ୍ଟରଭାଲରେ, ତ ସବୁବେଳେ ଆମେ ଷ୍ଟେଜ୍ରେ ପରଫର୍ମ କରୁ, ତ ବହୁତ ହି ଚିୟର କରନ୍ତି ସମସ୍ତେ।
ତ କଲେଜରେ ବହୁତ ଫେମସ୍ ଥିବେ ଆପଣଙ୍କର?
ନା, ସେମିତି କିଛି ନାହିଁ। ଟୋଟାଲ ଯେଉଁ ବ୍ୟାଣ୍ଡ ହିଁ ଅଛି ଆମର, ସେ ଲାଇକ୍ ବହୁତ ହି ଫେମସ୍ କଲେଜରେ।
ତ ଗର୍ଲଫ୍ରେଣ୍ଡ କିଏ କଲେଜରେ?
ନା ନା, ସେମିତି କିଛି ନାହିଁ। ଏତେ ହିଁ ମ୍ୟୁଜିକକୁ ଟାଇମ୍ ଦିଆ ହେଇଯାଇଛି, ତ ସେମିତି କିଛି ହେଇନି କଲେଜ।
ପର୍ସନାଲ ଲାଇଫକୁ ପୁରା ଭୁଲି ଯାଇଛନ୍ତି ତାପରେ?
ହଁ, ଭୁଲିନି, କିନ୍ତୁ ଲାଇକ୍ ସେଇଟା କଲେଜ ଲାଇଫ୍ରେ ପସିବଲ୍ ହେଇପାରିନି ଆଉ।
ଅଭିଳାଷ, ଶୋ ସରିଲା ପରେ ମୋତେ ଗାଳି କରିବେ।
ନା, ସେମିତି
ପର୍ସନାଲ ଆମେ ହେଇଗଲେ କିଛି ନାହିଁ। ଦର୍ଶକମାନଙ୍କୁ ଆମେ ଜଣାଇବା ପାଇଁ ଚାହୁଁଥିଲୁ, ଟିକେ ମଜାମସ୍ତି କରୁଥିଲୁ। ଗୋଟେ ସୁନ୍ଦର ସଙ୍ଗୀତ ଆପଣଙ୍କ ଠାରୁ ଶୁଣିବା।
ମୁଁ ଗୋଟେ ପୁରୁଣା ଗୀତ ଗାଇବାକୁ ଚାହିଁବି, ଯେମିତି 90s ହେଇଗଲା ଉଦିତ ନାରାୟଣଙ୍କର।
ପୁରୁଣା ଗୀତର ଅଧିକ ଡିମାଣ୍ଡ, ଲୋକ ଶୁଣିବା ପାଇଁ ଚାହାନ୍ତି।
ହଁ।
ଶୁଣିବା।
चाहे तुम कुछ ना कहो, मैंने सुन लिया कि साथी प्यार का तुझे चुन लिया, चुन लिया, मैंने सुन लिया। पहला नशा, पहला खुमार, नया प्यार है, नया इंतजार, कर लूं मैं क्या अपना हाल, ऐ दिले बेकरार, मेरे दिले बेकरार, तू ही बता। पहला नशा, पहला खुमार।
ବଢ଼ିଆ ଲାଗିଲା, ସୁନ୍ଦର ଲାଗିଲା ସଙ୍ଗୀତ।
ବହୁତ ଧନ୍ୟବାଦ।
ପୁରୁଣା ସଙ୍ଗୀତର ଏବେ ଚାହିଦା ବଢ଼ୁଛି, ଆଦୃତି ବଢ଼ୁଛି, ଶ୍ରୋତାମାନେ ଶୁଣିବା ପାଇଁ ଚାହୁଁଛନ୍ତି। ବେସିକାଲି ୟୁଥ୍ ମାନେ ବେଶୀ ମୁହାଁଉଛନ୍ତି ପୁରୁଣା ସଙ୍ଗୀତ ଆଡ଼କୁ, କାରଣ କ'ଣ ଭାବୁଛନ୍ତି?
କାରଣ ଏଇଆ ହେଲା କି ଲାଇକ୍ ମୋତେ ଯାହା ଫିଲ୍ ହୁଏ, ପୁରୁଣା ଗୀତର କିଛି ଚାର୍ମ ହିଁ ଅଲଗା, ପ୍ଲସ୍ କିଛିଟା ନୂଆ ଗୀତ ଆମ ସୋସାଇଟିକୁ ଏତେ କଣ୍ଟ୍ରିବ୍ୟୁଟ୍ କରିପାରୁନି। ଯାଇ ଏବେ ବି ଭଲ ଗୀତ ବାହାରୁଛି, କହିହେବନି ଏମିତି ଖରାପ ଗୀତ ବୋଲି, କିନ୍ତୁ ପୁରୁଣା ଗୀତର ଟେଷ୍ଟ କିଛି ଅଲଗା ଥିଲା, ନୂଆ ଗୀତର ଟେଷ୍ଟ କିଛି ଅଲଗା ଅଛି। ଯେହେତୁ ସୋସାଇଟି ସବୁବେଳେ ଚେଞ୍ଜ ହିଁ ଡିମାଣ୍ଡ କରେ ଆଣ୍ଡ ଯେଉଁମାନେ ନିଜେ ହିଁ ମ୍ୟୁଜିସିଆନ୍, ସେମାନେ ହିଁ କ୍ରିଏଟିଭିଟି ତାଙ୍କର ଇନକ୍ରିଜ୍ କରିବାକୁ ଚାହାନ୍ତି, ସେମାନେ ବି ଏକ୍ସପେରିମେଣ୍ଟ କରିବାକୁ ଚାହାନ୍ତି। ହୁଏତ ଯେଉଁ ପୁରୁଣା ଗୀତର ଯେଉଁ ଟଚ୍ଟା ଥିଲା, ସେଇଟା ନୂଆ ଗୀତ ଆଣିପାରିନି। ହୁଏତ ସେଇଟା ଯେହେତୁ ଏଭରଗ୍ରିନ୍ ଗୀତ, ସମସ୍ତେ ସେଇଟା ହିଁ ପସନ୍ଦ କରୁଛନ୍ତି, ନୂଆ ଗୀତ ବି ପସନ୍ଦ କରୁଛନ୍ତି, କିନ୍ତୁ ପୁରୁଣା ଗୀତର ଚାହିଦା ଯେମିତି ବଢ଼ି ବଢ଼ି ଯାଉଛି ସୋସିଆଲ ମିଡ଼ିଆରେ ଏବେ, ବହୁତ ହି ବଢ଼ିଆ ଲାଗେ ସେସବୁ ଜିନିଷ।
ଆପଣ ମଧ୍ୟ ସେଟାକୁ ଆପଣେଇଛନ୍ତି। ପୁରୁଣା ଗୀତ ଆପଣଙ୍କୁ ବେଶୀ ଭଲ ଲାଗେ ବୋଧେ?
ହଁ, ସେମିତି କିଛି ନାହିଁ, ବଟ୍ ହଁ, ଯେହେତୁ ପୁରୁଣା ଗୀତ ବି ବହୁତ ବଢ଼ିଆ ଲାଗେ।
ନୂଆ ଗୀତର ସିଙ୍ଗର କିଏ ଫେଭରାଇଟ୍?
ନୂଆ ଗୀତରେ ତ ଏବେ ଲାଇକ୍ ଏତେ ବଢ଼ିଗଲାଣି ଇଣ୍ଡଷ୍ଟ୍ରି କି ବହୁତ ସାରା ନୂଆ ସିଙ୍ଗର୍ସ ଆସୁଛନ୍ତି, ବହୁତ ହି ବଢ଼ିଆ ବଢ଼ିଆ ଗୀତ ଆସୁଛି। ତ ସେମିତି ତ ଗୋଟେ ନାଁ କହିହେବନି, କିନ୍ତୁ ଯେମିତି ଜାଣିଥିବେ ଆଜିକାଲିରେ ସମସ୍ତଙ୍କର ଫେଭରେଟ୍ ଅରିଜିତ ସିଂ ହିଁ। ଅରିଜିତ ସିଂ, ସୋନୁ ନିଗମ, ଶ୍ରେୟା ଘୋଷାଲ, ସମସ୍ତଙ୍କ ଗୀତ ବହୁତ ବଢ଼ିଆ ଲାଗେ।
ସମସ୍ତଙ୍କ ଗୀତ ବହୁତ ଭଲ ଲାଗେ। କାହାକୁ ଫଲୋ କରନ୍ତି, କାହାକୁ ଆଇଡ଼ିଆଲ ଭଳି ମାନନ୍ତି?
ଆଇଡ଼ିଆଲ ତ ଲାଇକ୍ ମୁଁ ମ୍ୟାକ୍ସିମମ୍ ଟାଇମ୍ ଅରିଜିତ ସିଂଙ୍କର ହିଁ ଗୀତ ଶୁଣେ। ତାଙ୍କ ଗୀତ ଶୁଣିବାକୁ ବହୁତ ବଢ଼ିଆ ଲାଗେ।
ନିଶ୍ଚିତ ଭାବେ ଆପଣ ମଧ୍ୟ ଅରିଜିତ ସିଂ ଯେମିତି ଓଡ଼ିଶାରେ ଆପଣ ମଧ୍ୟ ସେଭଳି ସୁନାମଧନ୍ୟ ନାଁ କରନ୍ତୁ, ଆମେ ନିଶ୍ଚିତ ଭାବେ ଚାହିଁବୁ।
ଏଇଟା ତ ବହୁତ ବଡ଼ କଥା, ବହୁତ ବହୁତ ଧନ୍ୟବାଦ।
ଆଜି ଇଣ୍ଟରଭ୍ୟୁ ନେଉଛି, ସେତେବେଳେ ମଧ୍ୟ ଆସନ୍ତୁ ଆମ ସହିତ ଇଣ୍ଟରଭ୍ୟୁ ଦେବା ପାଇଁ। ବହୁତ ସୁନ୍ଦର ଲାଗୁଛି ଆପଣଙ୍କ ସହ କଥା ହେଇକି, ଆପଣଙ୍କ ଜର୍ଣ୍ଣି ବିଷୟରେ ଜାଣିକି, କିନ୍ତୁ ସମୟ ସ୍ୱଳ୍ପ, ଆଉ ଗୋଟେ ସଙ୍ଗୀତ ଶୁଣିବା।
ଓକେ, ଗୋଟେ ଓଡ଼ିଆ ଗୀତ ଗାଇବି।
ନିଶ୍ଚିତ।
ଚନ୍ଦ୍ରମଲ୍ଲୀ ହସେ, ଚିତ୍ରଲେଖା ଉଠେ, ଲଜ୍ଜାନତ ମୁଖେ ତା ହାୟ ରକ୍ତ ଜବା ଫୁଟେ। ଚୁକ୍ତି କରି ହସେ, ଚୁକ୍ତି କରି ବସେ, ଚୁକ୍ତି କରି ଅଜାଣତେ ମତେ ଭଲ ପାଇ ବସେ। ଚନ୍ଦ୍ରମଲ୍ଲୀ ହସେ, ଚିତ୍ରଲେଖା ଉଠେ, ଲଜ୍ଜାନତ ମୁଖେ ତା ହାୟ ରକ୍ତ ଜବା ଫୁଟେ। ଚନ୍ଦ୍ରମଲ୍ଲୀ ହସେ, ଚିତ୍ରଲେଖା ଉଠେ।
ବହୁତ ସୁନ୍ଦର ଲାଗିଲା। ଓଡ଼ିଆ ଗୀତ ପ୍ରତି ଆପଣଙ୍କର ଟିକେ ରୁଚି ଅଧିକା ବୋଧେ?
ହଁ, କିନ୍ତୁ ଆଗରୁ ଏଇଟା ନଥିଲା। ମୁଁ ଯେହେତୁ ୱେଷ୍ଟର୍ଣ୍ଣ ଓଡ଼ିଶାରୁ ବିଲଙ୍ଗ କରେ, ମୋର ଓଡ଼ିଆ ଏତେ ଷ୍ଟ୍ରଙ୍ଗ ନଥିଲା। ଆମ ସେପଟେ ଲାଙ୍ଗୁଏଜ୍ ଟୋଟାଲି ଡିଫରେଣ୍ଟ। ତ ମୁଁ ଭୁବନେଶ୍ୱର ଯେତେବେଳେ ଆସିଲି, ଓଡ଼ିଆ କଥା କହିବାରେ ତ କିଛି ଏତେ ଇସ୍ୟୁ ହେଇନଥିଲା, ମୁଁ ଜଲ୍ଦି ହିଁ ଶିଖିଗଲି। କିନ୍ତୁ ଆମେ ଯେତେବେଳେ ପ୍ରାକ୍ଟିସ୍ କରୁ, ଆମେ ବେଶୀ ଇନଭଲ୍ଭ ହେଇକି ରହିଲୁ ହିନ୍ଦୀ ଗୀତରେ ହିଁ, ଯେହେତୁ ବ୍ୟାଟଲ୍ ଅଫ୍ ବ୍ୟାଣ୍ଡସ୍ ବଗେରାରେ ମ୍ୟାକ୍ସିମମ୍ ହିନ୍ଦୀ ହିଁ ଚାଲେ ବହୁତ ସାରା କଲେଜରେ। ତ ଓଡ଼ିଆ ଗୀତର ପ୍ରନାଉନ୍ସିଏସନ୍ ଟିକେ ଅଲଗା, ଯେମିତି ହେଲେ ବି ମୋତେ ଲାଗେ ହିନ୍ଦୀଠୁ ଓଡ଼ିଆ ବେଶୀ କଷ୍ଟ ଗାଇବା। ତ ସେଇ ଜିନିଷରେ ଟିକେ ପ୍ରୋବ୍ଲେମ୍ ହେଲା। ଫିର୍ ବି ମାନେ ମୁଁ ଟ୍ରାଏ କରିକି ଚାଲିଛି କି ଲାଇକ୍ ଯେହେତୁ ଓଡ଼ିଶାରେ ଅଛୁ, ଓଡ଼ିଆ ଗୀତ ଅବଭିୟସଲି ଭଲ ହିଁ ଲାଗେ, ତ ସେଇଟା ହିଁ ଟ୍ରାଏ ଚାଲିଛି।
ଓଡ଼ିଆ ଗୀତର ମହକ ଅଲଗା, ବାସ୍ନା ଅଲଗା। ଯେହେତୁ ପଶ୍ଚିମ ଓଡ଼ିଶାରେ ଆପଣ ରହିଛନ୍ତି, ସେ ଗୀତ ଗୁଡ଼ିକର ମଧ୍ୟ ଅଲଗା, ମାନେ କଥା ସେ ଗୀତର ଅଲଗା, ବାସ୍ନା ଅଲଗା।
ହଁ।
ତେବେ ପଶ୍ଚିମ ଓଡ଼ିଶା ଗୀତ କିଛି ଜାଣିଛନ୍ତି ଯୋଉଟା ଶୁଣେଇବେ?
ହଁ, ପଶ୍ଚିମ ଓଡ଼ିଶା ଗୀତ ଜାଣିଛି, କିନ୍ତୁ ଲାଇକ୍ କିଛି ଭୁଲ ଭାଲ ହେଲେ ସମସ୍ତେ କ୍ଷମା କରିଦେବେ, କାହିଁକିନା ମୁଁ ଏପଟେ ରହିକି, ମାନେ ମୋ ମ୍ୟୁଜିକ୍ କ୍ୟାରିୟରଟା ହିଁ ଏପଟେ ଷ୍ଟାର୍ଟ ହେଇଛି, ତ ମୁଁ ଏତେ ସମ୍ବଲପୁରୀ ଗୀତ ଉପରେ ଏତେ କରିପାରିନି। ଫିର୍ ବି ଯେଉଁ ଫେମସ୍ ଗୀତ ରଙ୍ଗବତୀ, ଯେଉଁଟା ଆପଣ ଜାଣିଥିବେ, ସେଟା ମୁଁ ଟିକେ ଟ୍ରାଏ କରିପାରିବି।
ଆପଣଙ୍କଠୁ ଶୁଣିବା ମଧ୍ୟ ଆମେ ଚାହିଁବୁ।
ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହନ କଥା। ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହନ କଥା। ହାୟ ଗୋ ଲାଜେ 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 ଲାଜେ, ହାୟ ଗୋ ଲାଜେ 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 ଲାଜେ, ଲାଜେ ଲାଜେ ନେଇ ଯାଉଛେ ମଥା ଗୋ, ନାଇଁ କର ନାଇଁ କର ଥା। ହେ ଲାଜେ ଲାଜେ ନେଇ ଯାଉଛେ ମଥା ଗୋ, ନାଇଁ କର ନାଇଁ କର ଥା। ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହନ କଥା।
କହନ କଥା, ସେ ପଶ୍ଚିମ ଓଡ଼ିଶାର ଝୁଙ୍କ।
ହଁ।
ଏଇ ଜିନିଷ ପାଇଁ ହିଁ ଭଲ ଲାଗେ ପଶ୍ଚିମ ଓଡ଼ିଶା। ଭାଷା ମଧୁର, ଲୋକ ମଧୁର ଏବଂ ଓଡ଼ିଶାର ଆମେ ଯଦି କହିବା, ବିଭିନ୍ନ ଜିଲ୍ଲାର ଆମର ବିଭିନ୍ନ ପ୍ରକାର ଗୀତ ଅଛି, ବିଭିନ୍ନ ପ୍ରକାର ଭାଷା ଅଛି। ନିଶ୍ଚିତ ଭାବେ ଆପଣଙ୍କ ଭଳିଆ ୟୁଥ୍ ଏଇ ଜିନିଷଟାକୁ ଆଗକୁ ବଢ଼ାନ୍ତୁ ବୋଲି ଆମେ ଚାହିଁବୁ। କି ଯଦି ସୁଯୋଗ ମିଳେ, ଓଡ଼ିଶାରେ କାମ କରିବାକୁ ଚାହିଁବେ ନା ବାହାରକୁ ଯିବା ପାଇଁ ଚାହିଁବେ?
ନା, ଅବଭିୟସଲି ମୁଁ କାମ କରିବାକୁ ଚାହିଁବି ଓଡ଼ିଶାରେ, ଯେହେତୁ ଏବେ ବହୁତ ସାରା ଇଣ୍ଡିପେଣ୍ଡେଣ୍ଟ ମ୍ୟୁଜିସିଆନ୍ସ ଓଡ଼ିଶାରେ ବି ଅଛନ୍ତି ଏବଂ ଓଡ଼ିଶାରେ ବି ବହୁତ ବଢ଼ିଆ ବଢ଼ିଆ ଗୀତ ଆସୁଛି। ଯେମିତି ବି ଆପଣ ଶୁଣିଥିବେ, ଟିକେ ଅଣ୍ଡର ରେଟେଡ଼ ଗୀତ, ଗୋଟେ ଗୀତ ଆସିଥିଲା ଅଭିସାର କହିକି। ସେ ଗୀତର ମହକ, ସେ ଗୀତର କମ୍ପୋଜିସନ୍ ଟୋଟାଲି ଡିଫରେଣ୍ଟ। ଏବେ ଯେଉଁ ନୂଆ ନୂଆ ଗୀତ ଚହଳ ଏମିତି ହେଲା, ବହୁତ ବଢ଼ିଆ ବଢ଼ିଆ ଗୀତ ଆସୁଛି। ତ ଯଦି ଚାନ୍ସ ମିଳେ କେବେ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ନିହାତି ଭାବରେ କାମ କରିବାକୁ ଚାହିଁବି। ବାହାରକୁ ବି ଯିବାର ଇଚ୍ଛା ଅଛି।
ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିବାକୁ ଚାହିଁବେ। କାହା ସହିତ ବେଶୀ ଆପଣ କାମ କରିବାକୁ ଆଗ୍ରହୀ ଓଡ଼ିଶାରେ?
ଓଡ଼ିଶାରେ ଇଣ୍ଡଷ୍ଟ୍ରି ବିଷୟରେ ତ ମୁଁ ଏତେ ଜାଣିନି, ଫିର୍ ବି ଯେତିକି ସୁନାମଧନ୍ୟ ନାମ ଗୁଡ଼ା, ଯେମିତି ହେଲେ ପ୍ରେମାନନ୍ଦ କମ୍ପୋଜର, ପ୍ଲସ୍ ଯେମିତି ଏବେ ଚାଲିଛି ଆମର ମ୍ୟୁଜିକ୍ ଓଡ଼ିଆ, ତ ତାଙ୍କ ସାଙ୍ଗରେ କୋଲାବ କରି କିଛି କରିବାକୁ ଚାହିଁବି।
ସୁଯୋଗ ମିଳିଲେ କରିବା ପାଇଁ ଚାହିଁବେ ଏବଂ ଆପଣଙ୍କ ଭଳିଆ କଣ୍ଠଶିଳ୍ପୀ ମଧ୍ୟ ସେମାନେ ବହୁତ ଗୁରୁତ୍ୱ ଦେବେ ବୋଲି ମଧ୍ୟ ଆମେ ଆଶା କରିବା। ଅଭିଲାଷ, ଜର୍ଣ୍ଣି ସମ୍ପର୍କରେ ତ ଜାଣିଲେ, ଗୀତ ମଧ୍ୟ ଆପଣଙ୍କ ଠାରୁ ଢେର ସାରା ଶୁଣିଲେ। ତେବେ ଜୀବନର ଲକ୍ଷ୍ୟ ତ ରଖିଛନ୍ତି ନିଶ୍ଚିତ ଭାବେ, ସଙ୍ଗୀତକୁ ନେଇ କ'ଣ ଆଶା ରଖିଛନ୍ତି? ଯେଉଁ ଗୋଟେ ପ୍ଲାଟଫର୍ମରେ ଆପଣ ପହଞ୍ଚିବା ପାଇଁ ଆଶା ରଖିଛନ୍ତି କ'ଣ?
ସଙ୍ଗୀତକୁ ନେଇକି ଲାଇକ୍ ଏବେ ଯେମିତି ଟ୍ରେଣ୍ଡ ଚାଲିଛି, ମ୍ୟାକ୍ସିମମ୍ ଲାଇକ୍ ୟୁଟ୍ୟୁବରେ ହିଁ ଚାଲିଛି, ଷ୍ଟୁଡ଼ିଓରେ ଗୀତ ଗାଇକି ୟୁଟ୍ୟୁବରେ ଛାଡ଼। ମୁଁ ଟିକେ ଚାହେଁ କି ବ୍ୟାଣ୍ଡ କଲଚରକୁ ଆଗକୁ ନେବା ପାଇଁ ଓଡ଼ିଶାରେ, ଯେହେତୁ ବ୍ୟାଣ୍ଡ କଲଚରରେ ମୋତେ କ'ଣ ଲାଗେ କି ଗୋଟେ ମାନେ ଇଣ୍ଡିପେଣ୍ଡେଣ୍ଟ ମ୍ୟୁଜିସିଆନକୁ ଯେଉଁ ଜିନିଷଟା କଷ୍ଟ ହୁଏ ଇଣ୍ଡଷ୍ଟ୍ରିକୁ ପଶିବା ପାଇଁ, ସେଇଟା ବ୍ୟାଣ୍ଡ କଲଚରରେ ଇଜି ହେଇଯାଏ, ଯେହେତୁ ଗୋଟେ ଟିମ୍ ବନିଯାଏ, ସମସ୍ତଙ୍କର ମିକ୍ସ ଏଫର୍ଟ ଆସିଯାଏ। ତ ମୁଁ ଚାହିଁବି କି ଓଡ଼ିଶାରେ ବ୍ୟାଣ୍ଡ କଲଚରକୁ ଆଗକୁ ନେବା ପାଇଁ, ଯେମିତି ରକ୍ ମ୍ୟୁଜିକ୍ ଗୋଟେ ହିନ୍ଦୀରେ ଅଛି, ସେମାନେ ଯେମିତି ଡେଭଲପ୍ କରିଛନ୍ତି, ସେମିତି ମୁଁ ଚାହେଁ କି ଓଡ଼ିଆରେ ବି ରକ୍ ମ୍ୟୁଜିକ୍ ଆସୁ ଆଣ୍ଡ ବ୍ୟାଣ୍ଡ କଲଚରଟା ଆଗକୁ ଯାଉ। ସେଇ ହିସାବରେ ମୋର ଫ୍ୟୁଚର ପ୍ଲାନିଂସ୍ ଅଛି।
ବ୍ୟାଣ୍ଡକୁ ନେଇକି ଆଗକୁ ବଢ଼ିବା ପାଇଁ ଚାହିଁବେ। ଆମେ ମଧ୍ୟ ଦେଖିଥିଲୁ, ସନମ ବ୍ୟାଣ୍ଡ ଯେତେବେଳେ ଆରମ୍ଭ ହେଇଥିଲା, ସେ ପର୍ଟିକୁଲାର ଷ୍ଟେଟ୍ ଡେଲି ବଗେରାରେ ଚାଲିଥିଲା, କିନ୍ତୁ ବର୍ତ୍ତମାନ ଅଲ୍ ଇଣ୍ଡିଆରେ ସେମାନେ ପୁରା ଧୁମ୍ ମଚାଉଛନ୍ତି। ସେଇଭଳି ଭାବେ ଆପଣ ମଧ୍ୟ ଓଡ଼ିଶାରେ ବ୍ୟାଣ୍ଡ କଲଚରଟାକୁ ଆଗକୁ ବଢ଼ାନ୍ତୁ ଏବଂ ଢେର ସାରା ସଙ୍ଗୀତକୁ ଆଣନ୍ତୁ ବୋଲି ଆମେ ଚାହିଁବା। ସମୟ ସରିଲାଣି, ଗୋଟେ ସୁନ୍ଦର ସଙ୍ଗୀତ ଆଉ ଥରେ ଆପଣଙ୍କ ଠାରୁ ଶୁଣିବା।
ଓକେ, ଗୋଟେ ବହୁତ ହି ପପୁଲାର ଗୀତ ଗାଇବାକୁ ଚାହିଁବି କୈଳାସ ଖେରଙ୍କର।
प्रीत की लत मोहे ऐसी लागी, हो गई मैं मतवारी। बल बल जाऊं अपने पिया को, ये मैं जाऊं बारी बारी। मोहे सुध बुध ना रही तन मन की, ये तो जाने दुनिया सारी। बेबस और लाचार फिरूं मैं, हारी मैं दिल हारी।
ବହୁତ ସୁନ୍ଦର ଲାଗିଲା। ଏତେ ଲମ୍ବା ଟ୍ୟୁନ୍ ଆପଣ ଧରିକି ରଖିପାରୁଛନ୍ତି, ତ ନିଶ୍ଚିତ ଭାବେ ଆପଣ ସଙ୍ଗୀତ ଶିକ୍ଷା କରନ୍ତୁ, ଜୀବନ ଯାତ୍ରାରେ ଆଗକୁ ବଢ଼ନ୍ତୁ ଏବଂ ଢେର ସାରା ନାମ ସାଉଣ୍ଟନ୍ତୁ। ପୁଣି ଥରେ ଆମ ସହିତ ପ୍ରଣାମ ଓଡ଼ିଶାରେ ଯୋଗ ଦିଅନ୍ତୁ ବୋଲି ଆମେ ଚାହିଁବୁ। ବହୁତ ବହୁତ ଧନ୍ୟବାଦ ଅଭିଲାଷ, ଆଜି ଆମ ସହିତ ଯୋଗ ଦେଲେ, ବହୁତ ସାରା କଥା ହେଲେ।
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ, ନନ୍ଦିଘୋଷ ଟିଭିକୁ ବି ବହୁତ ବହୁତ ଧନ୍ୟବାଦ ମୋତେ ଇନଭାଇଟ୍ କରିଥିବାରୁ। ଆଉ ଆଗକୁ ସୁଯୋଗ ମିଳିଲେ ପୁଣି କାମ କରିବାକୁ ଇଚ୍ଛା ଅଛି ନନ୍ଦିଘୋଷ ଟିଭି ସାଙ୍ଗରେ। ଆଣ୍ଡ ବହୁତ ବହୁତ ଧନ୍ୟବାଦ ଆପଣ ଏତେ ଏନକରେଜ୍ କରିଥିବାରୁ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଅଭିଲାଷ।
ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ସୁନାମଧନ୍ୟ ପ୍ରଚ୍ଛଦପଟ ଗାୟକ ଅଭିଳାଷ ଦେବତା। ତାଙ୍କୁ ଶୁଣୁଥିଲେ, ତାଙ୍କର ଯେଉଁ ଭଏସ୍ର ମ୍ୟାଜିକ୍ ଥିଲା, ଯେଉଁ ଯାଦୁ ଥିଲା, ଦର୍ଶକମାନେ ଆପଣଙ୍କୁ ମଧ୍ୟ ବହୁତ ସମୟ ଧରି ସେ ବାନ୍ଧି ରଖିଥିବେ ବୋଲି ଆମେ ଆଶା ରଖୁଛୁ। ଏବଂ ସମୟ ସରିଛି, ବିଦାୟ ନେବା। ଆଗାମୀ ଅଧ୍ୟାୟରେ ପୁଣି ଦେଖା ହେବା ଆଉ ଜଣେ ନୂଆ ଅତିଥିଙ୍କ ସହିତ, ତାଙ୍କ ସହିତ ମଧ୍ୟ ଢେର ସାରା ଚର୍ଚ୍ଚା କରିବା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।